Hello students, question tag part 3. Few, a few, the few, little, a little, the little use କରି ଆମେ question tag ତିଆରି କରିବା। ଆମେ ପାର୍ଟ 1ରେ linking verb is, am, are, was, were use କରି question tag ବନେଇଥିଲୁ। 2ରେ, ପାର୍ଟ 2ରେ do, does, did use କରି question tag କରିଥିଲୁ। ଏବେ ଆମେ ଏ indefinite pronoun few, a few, the few, little, a little, the little use କରି question tag କରିବା। ତ ପ୍ରଥମେ ଆମେ ଜାଣିବା ନାଉନ୍ ଦୁଇ ଭାଗରେ ବିଭକ୍ତ। କାଉଣ୍ଟେବଲ ନାଉନ୍ ଯାହା ଗଣନା କରିହୁଏ, ଅନକାଉଣ୍ଟେବଲ ନାଉନ୍ ଯାହା ଗଣନା କରିହୁଏ ନାହିଁ। ପୁଣି କାଉଣ୍ଟେବଲ ନାଉନ୍ ଦୁଇ ଭାଗରେ ବିଭକ୍ତ, ସିଙ୍ଗୁଲାର ଆଉ ପ୍ଲୁରାଲ। ତ ଏ few, a few, the few ଏ ସବୁବେଳେ ପ୍ଲୁରାଲ ହୋଇଥାଏ। ତ ସବୁବେଳେ ଏଇଟା ବହୁବଚନ ଭର୍ବ ୟୁଜ୍ କରାଯିବ ଏଠି। ତ ଫ୍ୟୁଟା ସବୁବେଳେ ନେଗେଟିଭ, ନା ସହିତ ସମାନ, କିନ୍ତୁ ଅ ଫ୍ୟୁଟା ପଜିଟିଭ, ଆଟଲିଷ୍ଟ ସମଥିଙ୍ଗ କିଛି ଅଳ୍ପ ମାତ୍ରାରେ ଯଦି ଥିବ ସେଇଠି ଅ ଫ୍ୟୁ ଲାଗେ। ଦ ଫ୍ୟୁ ମଧ୍ୟ କାଉଣ୍ଟେବଲ ପଜିଟିଭ ରହିଥାଏ, କିନ୍ତୁ ଫ୍ୟୁଟା ହେଉଛି ନେଗେଟିଭ, କାଉଣ୍ଟେବଲ କିନ୍ତୁ ନେଗେଟିଭ। ଆ ଫ୍ୟୁ ବି କାଉଣ୍ଟେବଲ କିନ୍ତୁ ପଜିଟିଭ। ସେମିତି ଲିଟିଲ ହେଉଛି ନେଗେଟିଭ, ଅନକାଉଣ୍ଟେବଲ ନେଗେଟିଭ। ଅ ଲିଟିଲ ହେଉଛି ପଜିଟିଭ କିନ୍ତୁ ସେଇ ଅନକାଉଣ୍ଟେବଲ ନାଉନ୍। ଦ ଲିଟିଲ ହେଉଛି ସେମିତି ଅନକାଉଣ୍ଟେବଲ ପଜିଟିଭ। ତ ଏବେ ଆମେ ସେଣ୍ଟେନ୍ସ ମେକିଂ କରିବା। He has little money. Little ହେଉଛି ନେଗେଟିଭ, ମାନେ ନା ସହିତ ସମାନ। He has little money ମାନେ ତା ପାଖରେ ଟଙ୍କା ନାହିଁ କେ ବରାବର, ଅର୍ଥାତ୍ ତା ପାଖରେ ଆଦୌ ଟଙ୍କା ନାହିଁ। ତ ଯଦି ଏଇ ଯୋଉ ସେଣ୍ଟେନ୍ସରେ ଆମେ ଯଦି ଦେଖିବା କି ଏଇଟା ନେଗେଟିଭ ଥିବ, ତାହେଲେ କ୍ୱେଶ୍ଚନ ଟ୍ୟାଗ ହୁଏ ପଜିଟିଭ। ତ he has little money, ତା ପାଖରେ ଟଙ୍କା ନାହିଁ, ନଟ୍ ଲେଖା ନଥିଲେ ମଧ୍ୟ ସେଣ୍ଟେନ୍ସଟି ହେଉଛି ନେଗେଟିଭ। ତ ଏଇ ହେଜ୍ ହେଉଛି କ'ଣ ନା ହେଜ୍ଟା ହେଉଛି ମେନ୍ ଭାର୍ବ। ତ ଯଦି ମେନ୍ ଭାର୍ବ ଥିବ ଡୁ, ଡଜ୍ ବସିବ। ତ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ଯେହେତୁ have, hedge ଯେମିତି ମେନ୍ ଭାର୍ବ ରହେ, ଏଇଟା ହେଉଛି ମେନ୍ ଭାର୍ବ, ତେଣୁ ସେଠି ବସିବ ଡଜ୍ ହି। କିନ୍ତୁ ଯଦି ଏଇଟା ଆମର ଅକ୍ସିଲାରୀ ଭାର୍ବ ହେଇଥାନ୍ତା, ତାହେଲେ ହେଜ୍ ପାଖରେ ଆଉ ଗୋଟିଏ ଭାର୍ବର ଥାର୍ଡ ଫର୍ମ ଏଠି ରହିଥାନ୍ତା। ଯେମିତି ହି ହେଜ୍ ଡିସାଇଡେଡ୍, ଏମିତିକି ହେଜ୍ ପାଖରେ ଡିସାଇଡେଡ୍ ଥାନ୍ତା। ସେମିତି ଏଠି ହେଜ୍ ପାଖରେ ଆଉ କୌଣସି ଭାର୍ବ ନାହିଁ, ଗୋଟେ ମାତ୍ର ଭାର୍ବ ଅଛି, ସେଟା ହେଉଛି ମେନ୍ ଭାର୍ବ। ତେଣୁ ମେନ୍ ଭାର୍ବ ପାଖରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ମୁଁ ପାର୍ଟ 2 1ରେ ସବୁ ଭଲ ଭାବରେ ବୁଝେଇଛି, ତମେ ଦେଖିବ। 2ରେ ଭଲ ଭାବରେ ଦେଖିଛି, ତମେ ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଦେଖିବ। ତ ସେଠି ଡୁ, ଡଜ୍ ବସେ। ହି ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ହି ହେଜ୍ ଲିଟିଲ ମନିରେ ହେଲା ଡଜ୍ ହି। ଲିଟିଲ ମାନେ ନେଗେଟିଭ ସହିତ ସମାନ। ଲିଟିଲ is wasted. ଏ ଦେଖ, ଏଠି ଇଜ୍ ଗୋଟେ ଭାର୍ବ ଅଛି, ଏଟା ଲିଙ୍କିଂ ଭାର୍ବ, ହେଲ୍ପିଂ ଭାର୍ବ। ୱେଷ୍ଟେଡ୍ ଗୋଟେ ଅଛି, ଏଟା ମେନ୍ ଭାର୍ବ। ତେଣୁ ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ବା ହେଉଛି ଲିଙ୍କିଂ ଭାର୍ବ ଥିଲେ ସେ ଲିଙ୍କିଂ ଭାର୍ବରୁ ବାକ୍ୟଟା ଆରମ୍ଭ ହେବ। ତ ଲିଙ୍କିଂ ଭାର୍ବ ଦେଖିବା। ଲିଟିଲ is wasted, little ହେଉଛି ନେଗେଟିଭ, ମାନେ ଏଠି କିଛି ହେଲେ ୱେଷ୍ଟ ହେଇନାହିଁ କି ବୁଝାଯିବ। Is it, ଅର୍ଥାତ୍ ଫାଷ୍ଟ ପାର୍ଟରେ ଯଦି ଥିବ ପଜିଟିଭ ତାହେଲେ ହେବ ନେଗେଟିଭ, କିନ୍ତୁ ଜଷ୍ଟ ଲିଟିଲ ଲେଖା ଅଛି ମାନେ ସେଣ୍ଟେନ୍ସ ହେଉଛି ନେଗେଟିଭ, କ୍ୱେଶ୍ଚନ ଟ୍ୟାଗ ହେବ ପଜିଟିଭ। ପାର୍ଟ 2 ଭଲ ଭାବରେ ଦେଖିଲେ ଏଇଟା ନିଶ୍ଚୟ ବୁଝିପାରିବ। ସେମିତି he has a little money. He has a little money. A little ହେଉଛି ପଜିଟିଭ, ମାନେ ତା ପାଖରେ ଅଳ୍ପ କିଛି ମନି ଅଛି। ତ ଏଠି ବି ହେଜ୍ ହେଉଛି ମେନ୍ ଭାର୍ବ। ତ ଡଜେଣ୍ଟ ହି, ଡଜେଣ୍ଟ ହି ଯେହେତୁ ତା ପାଖରେ ଅଛି, ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ, ତାର କ୍ୱେଶ୍ଚନ ଟ୍ୟାଗ ହେବ ନେଗେଟିଭ। ସେମିତି little knowledge is a dangerous thing. A little knowledge is a dangerous thing. ଏଠି ବି is ହେଉଛି ମେନ୍ ଭାର୍ବ। ଯଦି ଏଠି ଥାନ୍ତା he is writing, he is working, ତ ଇଜ୍ ହେଉଛି linking verb, auxiliary verb, helping verb ହେଇଥାନ୍ତା। ତ ସେଇଠି ଆମେ ଇଜ୍ ଠୁ ଆରମ୍ଭ କରିଥାନ୍ତୁ କି is it, ଏମିତି ହେଇଥାନ୍ତା। କିନ୍ତୁ ନା, ଯେହେତୁ ଗୋଟେ ସେଣ୍ଟେନ୍ସରେ ମାତ୍ର ଗୋଟେ ଭର୍ବ ହିଁ ଅଛି, ତ ସେଇଟା ମେନ୍ ଭାର୍ବ, ତାର ମୁଖ୍ୟ ପ୍ରଧାନ ଭାର୍ବ ସେଇଟା। ସେ ମେନ୍ ଭାର୍ବର ତାର ମୂଳ ଭାର୍ବ କ'ଣ ଥାଏ? ବି ଥାଏ, ବି, ୱାଜ୍, ବିନ୍। ସେ ବିର ହେଉଛି is, M, R present ଟେନ୍ସର ହୋଇଥାଏ। ତ ଏଇଟା ଜଣାଗଲା କି ଏଇଟା ହେଉଛି ମେନ୍ ଭାର୍ବ, ତେଣୁ ମେନ୍ ଭାର୍ବରେ ଡୁ, ଡଜ୍ ବସେ। ତ ଇଏ ଲିଟିଲ ନଲେଜ, ଲିଟିଲ ନଲେଜ ପାଖରେ ବସିବ କ'ଣ? ଇଟ୍। ତ ଇଟ୍ ମାନେ କ'ଣ? ସିଙ୍ଗୁଲାର ବୁଝାଯିବ। ତ ଏଇଟା ଆମର ହବ କ'ଣ? ଡଜେଣ୍ଟ ଇଟ୍। ଯେହେତୁ ଏଇଟା ପଜିଟିଭ ସେଣ୍ଟେନ୍ସ, ତ ହଉଛି ଟ୍ୟାଗଟା ନେଗେଟିଭ ହବ।
ତ ଡଜେଣ୍ଟ ଇଟ୍। ସେମିତି the little milk left in the bottle. ତ ଲେଫ୍ଟ ଦେଖିବା, the little milk left simple past ଟେନ୍ସରେ ଅଛି। ସିମ୍ପଲ ପାଷ୍ଟ ଟେନ୍ସରେ ଥିଲେ ଦ ଲିଟିଲ ହେଉଛି ଦେଖ ଅନକାଉଣ୍ଟେବଲ କିନ୍ତୁ ପଜିଟିଭ, ଅର୍ଥାତ୍ ଅଳ୍ପ ଟିକେ ବୋଟଲରେ କ୍ଷୀର ଅଛି, ଟର୍ନ ସୋର ଯୋଉଟା ଖରାପ ହେଇଗଲାଣି। ତ ସେଠି ବସିବ କ'ଣ? ଲେଫ୍ଟ ହେଉଛି ପାଷ୍ଟ ଟେନ୍ସ, ତାର ନେଗେଟିଭ କରିବା ପାଇଁ ହେଲେ did ବସିବ। ତ didn't it, the little milk ଏଠି ଇଟ୍ କହିବା, କାରଣ ଏଇଟା ହେଉଛି ନନ୍ ଲିଭିଂ ଥିଙ୍ଗ ପାଇଁ ଇଟ୍ ବସେ। A little has been spent, ଏଠି ଦେଖିବା, a little has been spent, ଏଠି ହେଜ୍ ମୂଳ ଭାର୍ବ, ଏଇଟା ହେଉଛି ହେଲ୍ପିଂ ଭାର୍ବ ରହିଛି। ତ ଏଇଟା ହେଉଛି ଯଦି ହେଲ୍ପିଂ ଭାର୍ବ ଅଛି, ତାହେଲେ ଆମେ ଡାଇରେକ୍ଟ ଏଇଠୁ ଆମେ ଆରମ୍ଭ କରିବା। ଯେହେତୁ ଏ ଲିଟିଲ ହେଉଛି ପଜିଟିଭ ସେଣ୍ଟେନ୍ସ, ତେଣୁ ଆମେ ତାର ଟ୍ୟାଗରେ ନେଗେଟିଭ ବସିବା। ତ କ'ଣ ହବ? A little has been spent, hasn't it? A little ହେଉଛି ନନ୍ ଲିଭିଂରେ ଇଟ୍ ଆସିବ, ଆଉ ଏ ଲିଟିଲ ରହିଲେ ତ ଇଟ୍, ଯୋଉଠି ଯୋଉଠି ଲିଟିଲ ଥିବ, ଦେଖ ଲିଟିଲ ଲିଟିଲ ଲିଟିଲ, ତ ଡାଇରେକ୍ଟ ସେ ହେଉଛି ଇଟ୍। ଯଦି ନନ୍ ଲିଭିଂ ଥିବ ଇଟ୍ ହବ, ନହେଲେ ଲିଭିଂ ଯଦି ଥିବ ତାହେଲେ ହି ହବ। ତ ହେଜେଣ୍ଟ ଇଟ୍ ହେଲା କାରଣ a little has been spent ଏଇଟା ଗୋଟେ ହେଉଛି ପଜିଟିଭ ସେଣ୍ଟେନ୍ସ, ତେଣୁ ଏଠି ଆମେ ବସେଇଲୁ କ'ଣ ନା ନେଗେଟିଭ କ୍ୱେଶ୍ଚିନ୍ଟା। ସେମିତି he needs a little money, a little money ମାନେ ଅଳ୍ପ କିଛି ଟଙ୍କା ସେ ଆବଶ୍ୟକ କରେ। ତ ନିଡ୍ ହେଉଛି ଏଠି ଦେଖ ସେଣ୍ଟେନ୍ସର ଗୋଟିଏ ମାତ୍ର ଭାର୍ବ, ଏଇଟା ହେଉଛି ମୂଳ ଭାର୍ବ, ତେଣୁ ଡଜ୍ ବସିବ, ଡଜେଣ୍ଟ ହି। ସେମିତି he needs little money, ତାହେଲେ ନିଡ୍ସ ଲିଟିଲ, ଖାଲି ଜଷ୍ଟ ଲିଟିଲ ଥିଲେ ସେଣ୍ଟେନ୍ସ ହେଉଛି negative. He needs little money ମାନେ ସେ ଟଙ୍କା ଆବଶ୍ୟକ କରେ ନାହିଁ ବୁଝାଯିବ। ଯଦି ସିମ୍ପଲ ଲିଟିଲ ଥିବ ତାହେଲେ ବୁଝାଯିବ କି ନା କେ ବରାବର। ତେଣୁ ଆମେ ନିଡ୍ସକୁ କ'ଣ ବସିବା? ଡଜ୍ ହି। କିନ୍ତୁ ଜଷ୍ଟ ସେମିତି ବ୍ୟବହାର ଫ୍ୟୁରେ ମଧ୍ୟ, ଯେମିତି ଲିଟିଲ ବ୍ୟବହାର ସେମିତି ଫ୍ୟୁ। ଫ୍ୟୁ ପିପୁଲ ଏରାଇଭ୍ଡ ମାନେ ଅଳ୍ପ କେତେ ଲୋକ ପହଞ୍ଚିଲେ ନାହିଁକୁ ବୁଝାଯିବ। ଯଦି ସିମ୍ପଲ ଫ୍ୟୁ ଥିବ ତା ନା ସହିତ ସମାନ। ଫ୍ୟୁ ପିପୁଲ ଏରାଇଭ୍ଡ ମାନେ କେହି ବି ପିପୁଲ ଏରାଇଭ୍ ପହଞ୍ଚିଲେ ନାହିଁ ସେଣ୍ଟେନ୍ସଟା। ତ ଏଠି ନେଗେଟିଭ ରହିଗଲା, ଫ୍ୟୁ ସାଥିରେ ନଟଟା ରହିଯାଇଛି ଲୁଚି କରିକି ନା। ତେଣୁ ଆମେ ଯେତେ କ୍ୱେଶ୍ଚନଟା କରିବା ପଜିଟିଭ, ତେଣୁ did they, few ପାଇଁ ସବୁବେଳେ ପ୍ରୋନାଉନ ଦେ ବସିବ, did they. Few have survived, few have survived କିଛି ବଞ୍ଚି ନାହାନ୍ତି ବୁଝାଯିବ। ଯଦି ଜଷ୍ଟ ଫ୍ୟୁ ଲେଖିବା ତ ଫ୍ୟୁ have ସର୍ଭାଇଭଡ ମାନେ କିଛି ବି ବଞ୍ଚି ନାହାନ୍ତି ବୁଝାଯିବ। ତ ଏଇଟା ନେଗେଟିଭ ଏଠି ରହିଲା, ତ କ୍ୱେଶ୍ଚନଟା ଆଗରେ ହେଇଯିବ କ'ଣ? Have ଦେ। ସେମିତି ଅ ଫ୍ୟୁ ଆପଲ୍ସ ରିମେନ୍, ତ ଅ ଫ୍ୟୁ ଆପଲ୍ ମଧ୍ୟ ଆଟଲିଷ୍ଟ କିଛି ଅଛି, ସେ ବି positive. A few apples remain ଏଟା ହେଉଛି ପାଷ୍ଟ ଟେନ୍ସରେ ଅଛି ରିମେନ୍, ତେଣୁ ତାର ନେଗେଟିଭ କରିବା ପାଇଁ ହେଲେ କ'ଣ did ବସିବା। ତ ଡିଡିଣ୍ଟ ଦେ, ସବୁବେଳେ ଦେ ବସିବ ଫ୍ୟୁ ପାଇଁ। ତ a few people had gone there, ଏ ଦେଖ ଏଇଟା ହେଡ୍ ଅଛି, ଏଇଟା ଗନ୍ ଅଛି, ଏଇଟା ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ତ ଯେତେବେଳେ ବି ମେନ୍ ଭାର୍ବ ଗୋଟେ ଥିବ ସେତିକି ବେଳେ ଡୁ, ଡଜ୍, did ଯାହା ବସେଇବା। କିନ୍ତୁ ଯଦି ଗୋଟେ ମେନ୍ ଭାର୍ବ ପୂର୍ବରୁ ଆଉ କିଛି ଥିବ, ସେଇଟା ହେଉଛି ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ କହିବା। ଆମେ କ୍ୱେଶ୍ଚନଟା ତାହାରି ପାଖରୁ ଆରମ୍ଭ କରିବା। ତ ଅ ଫ୍ୟୁ ପିପୁଲ ହେଉଛି ଗୋଟେ ପଜିଟିଭ ସେଣ୍ଟେନ୍ସ, କ୍ୱେଶ୍ଚନଟା ହେଡ୍ରୁ ଷ୍ଟାର୍ଟ କରିବା। ତ ହେଡଣ୍ଟ ଦି, ଯେହେତୁ ଫ୍ୟୁ ପାଇଁ ଦେ ବସିବ। ଦ ଫ୍ୟୁ ପିପୁଲ ଏରାଇଭ୍ଡ, କିଛି ଲୋକ ପହଞ୍ଚିଲେ। ଦ ଫ୍ୟୁ ପିପୁଲ ଏରାଇଭ୍ଡ, ସେ ବି ସିମ୍ପଲ ପାଷ୍ଟ ଟେନ୍ସ ଅଛି, ତ କ'ଣ ହେବ? ସେଣ୍ଟେନ୍ସଟା ପଜିଟିଭ, କ୍ୱେଶ୍ଚନଟା ହେବ ନେଗେଟିଭ, ଡିଡିଣ୍ଟ ଦେ। ତ ଏମିତି ଅନେକ ଏକ୍ଜାମ୍ପଲ ତମେ ନିଜେ ଦେଖିଲେ ସବୁ ଜାଣିପାରିବ। ମୁଁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ବି କିଛି ଏକ୍ଜାମ୍ପଲ ଦେଇଥିଲି। ତମେ ପାର୍ଟ ୱାଇଜ ଖାତାରେ ପାଠ ଲେଖିଲେ ତାର ଡିଫରେନ୍ସଟା ଜାଣିପାରିବ। ନେକ୍ସଟରେ ଆମେ ପାର୍ଟ 4ରେ ପୁଣି ଭଲ ଟପିକ୍ ନେଇକି ଆସିବା, ନିଶ୍ଚୟ ଦେଖିବ।